ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପା ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Welcome back to my channel. ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର ଆଉ ସପୋର୍ଟ ବି ଦରକାର। ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ ବି କରିବେ, ସପୋର୍ଟ ବି କରିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ଆଜି ବାପା ବଗିଚାରେ ପାଣି ଦେଉଥିଲେ ଆଉ ଜେଜେମା ବି ତା ସହିତ ଏଠି ଘାସ ସଫା କରୁଛି। ଦେଖିପାରୁଥିବେ, ଜେଜେମା ଘାସ ସଫା କରୁଛି, ବାପା ପାଣି ଆଣିବାକୁ ଯାଉଛନ୍ତି। ମୁଁ ବି ଯାଉଛି, ବାପାଙ୍କୁ ଆଉ ଜେଜେମାକୁ କିଛି ସାହାଯ୍ୟ କରିଦେବି। ଚାଲନ୍ତୁ ଯିବା, ବାପାଙ୍କୁ ଆଉ ଜେଜେମାକୁ ଟିକେ ସାହାଯ୍ୟ କରିଦେବି ଏବେ ଯାଇକି। ମୁଁ ବି ଟିକେ ପାଣି ଦେବି ଗଛରେ। ଦେଖନ୍ତୁ, ମୁଁ ଆଜି ମୋ ଗଛର ସବୁ ନାଁ କହିବି ଆପଣମାନଙ୍କୁ। ଚାଲନ୍ତୁ ଫାଷ୍ଟରୁ ଦେଖିବା। ଏଇଟା ହେଉଛି ଆମର ଖଡ଼ିକା ସୁନ୍ଦରୀ ଗଛ, ରେଡ଼୍ କଲର୍। ଆଉ ଏଇଟା ମୋ ବାପା ଆଣିଥିଲେ। ୟା ନାଁଟା ମୋ ବାପା ବି ମୋ ବାପା ଜାଣିଥିବେ, ମୁଁ କିନ୍ତୁ ଜାଣିନି। ଏଇଟା ହେଉଛି ଗୋଟେ ପ୍ରକାର କ୍ରୋଟନ୍। ଆମ ଘରେ ବହୁତ ପ୍ରକାର କ୍ରୋଟନ୍ ଗଛ ଅଛି। ତା ସହିତ ଏଇଟା ଜେଜେମା କିସ ଗୋଟେ କହୁଥିଲା, କି ଗଛ ଜାଣିଲା ଜେଜେମା? ଏଇଟା ନାଗ କିସ? ହଁ, ନାଗଜୁଡ଼ି ଗଛ। ଆଉ ଏଇଟା ହେଉଛି ଆମର କିସ ତ ଜେନା ନା କିସ କହନି ଏଇଟା ଆମର। ହଁ, ଏଇଟା ଜୁଇ ଗଛ। ଏଇଟା ବଡ଼ ଜୁଇ ଗଛ, ଏଇଟା ଛୋଟ ଜୁଇ ଗଛ। ଆଉ ଏଇଟା ଆମର ହେଉଛି କିସ ତ ହେଉଛି ରଜନୀଗନ୍ଧା ଗଛ। ଆଉ ଏଇଟା ହେଉଛି ଆମର ସେଇ ଖଡ଼ିକା ସୁନ୍ଦରୀ, କିନ୍ତୁ ଏଇଟା ହେଉଛି ଆମର ପିଙ୍କ କଲର୍ର। ଆଉ ହେଉଛି ଏଇଟା ହେଉଛି ଆମର ବଡ଼ ବଡ଼ କନିଆରୀ ଫୁଲ, ୟେଲୋ କଲର୍ର। ତା ସହିତ ଏଟା ବି ଗୋଟେ ପ୍ରକାର କ୍ରୋଟନ୍ ଗଛ। ଆଉ ଏଠି ଆମର ଏଲୋଭେରା ଗଛ ହେଇଛି। ଏଗୁଡ଼ା ସବୁ ହେଉଛି ସେବତୀ ଗଛ, ହଳଦୀ କଲର୍ର ସେବତୀ। ଏଗୁଡ଼ା ହେଉଛି ଆମର ଗେଣ୍ଡୁ ଗଛ। ସେଇଠି ବାପା ହେଇ ପାଣି ଦେଉଛନ୍ତି, ଦେଖିପାରୁଥିବେ। ଏଇଟା ତ ଆମର ମନ୍ଦାର ଗଛ। ଆଉ ଏଟା ବି ମନ୍ଦାର ଗଛ। ଏଟା କିନ୍ତୁ ପିଙ୍କ କଲର୍, ୟେଲୋ କଲର୍ ମନ୍ଦାର ଗଛ, ମାନେ ଥାକ ଥାକିଆ ୟେଲୋ କଲର୍। ଆଉ ଏଟା ହେଉଛି ଗୋଟେ ପ୍ରକାର କ୍ରୋଟନ୍ ଗଛ। ଏଟା ହେଉଛି ଗୋଟେ ପ୍ରକାର ଆମର କେରାଟ ଗଛ, ଏଇଟା ବାପା ଆଣି। ଏଇଟା ପୁଣି ଥରେ ସେଇଟା ସେଇ ମାନେ ରେଡ଼୍ କଲର୍ ଖଡ଼ିକା ସୁନ୍ଦରୀ ଗଛ। ଆଉ ଏଇଟା ଆମର ଦେଶୀ କେରାଟ ଗଛ ଏଇଟା, ହଁ ନା ଜେଜେମା? ଦେଶୀ କେରାଟ ଗଛ। ତା ସହିତ ଆମର ହେଉଛି ମିନି ଅଶୋକ, ଯେଟା ଆଜି ସକାଳୁ ମୁଁ ଆପଣମାନେ ଦେଖାଉଥିଲି। ହେଉଛି ଏଟା ରେଡ଼୍ କଲର୍ ବି ଫୁଟୁଛି ଆଉ ଘିଅ କଲର୍ ବି ଫୁଟୁଛି। ଦେଖନ୍ତୁ, ଏଇ ଯେଉଁ ଫୁଲ ଫୁଟିଛି, ଏ ଫୁଲର ନାଁ ଏଇଟା ଘାସ ଫୁଲ ବୋଲି କହୁଛନ୍ତି। ମୁଁ ବି ୟା ନାଁ ଜାଣିନି। ଏଇଟା ଗୋଟେ ପ୍ରକାର ଘାସ ଫୁଲ। ଆଉ ଏଇ ଗଛଟା ଦେଖିପାରୁଥିବେ, ଏଇଟା ଗୋଟେ କ୍ରୋଟନ୍ ଗଛ, ମୁଁ ଆଣିକି ଲଗେଇଛି ଏଇଟା। ଆଉ ଏଠି ହେଉଛି ଆମର ଟେବୁଲ ଗୋଲାପ ଫୁଟିଛି।
ଫ୍ରେଣ୍ଡସ୍ ମାନେ ହେଟା ଆମ
ତା ସହିତ ଏଟା ହେଉଛି ଗୋଟେ ପ୍ରକାର ସେବତୀ ଗଛ। ଆଉ ଏଟା ଆମର ଗ୍ଲାସ୍ ଜାର୍ ଗଛ, ଦେଖିପାରୁଥିବେ। ଏଟା ମୁଁ ଆଣିଛି, ଏଇଟା ଗ୍ଲାସ୍ ଜାର୍ ଗଛ। ତା ସହିତ ଏଇଠି ଦେଖିପାରୁଥିବେ, ଗୋଲାପ ଫୁଲର ଗଛ ବି ହେଇଛି, ଗୋଲାପ ଫୁଲ ବି ଫୁଟିଛି। ଏଠି ବି ଗୋଲାପ ଫୁଲ ଗଛ ହେଇଛି, କିନ୍ତୁ ଏଇଟା ମାନେ କଢ଼ ଆସିଛି ଏବେ। ବର୍ଷା ହେଇଗଲେ କଢ଼ ଆସିବ। ଏଇଟା ହେଉଛି ଆମର ମାନେ ଏକଥାକିଆ ସ୍ଥଳପଦ୍ମ ଗଛ। ଏଠି ବି ଗୋଟେ ହେଇଛି ସେମିତି କ୍ରୋଟନ୍ ଗଛ, ଦୁଇଟା ଆଣିଥିଲି। ଆଉ ଏଟା ତ ଆମର ସଦାବିହାରୀ ଗଛ, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ଆମର କୁକୁଡ଼ା ଚୁଳିଆ ଗଛ। ଏଇଟା ହେଉଛି ଆମର କୁକୁଡ଼ା ଚୁଳିଆ ଗଛ। ଆଉ ଏଇଟା ଗୋଟେ ପ୍ରକାର ସେଇ କ୍ରୋଟନ୍ ଗଛ ମୁଁ ଆପଣଙ୍କୁ ଯେଉଁ ଦେଖିଥିଲି। ଆଉ ଏଇଟା ଆମର ସ୍ଥଳପଦ୍ମ। ଏଇଟା ପୁଣି ଥରେ ଆଉ ଗୋଟେ ପ୍ରକାର ସେବତୀ ଗଛ। ଆଉ ଏଇଟା ଆମର ଲଙ୍କା ଗଛ, ବାପା ଆମର ଆଣିକି ଲଗେଇଛନ୍ତି କୁଣ୍ଡ ଲଙ୍କା, ଧନିଆ ବାପା। ଆଉ ଏଇଟା ଆମର ଛୋଟ ଛୋଟ ତାରା ଭଳିଆ ଫୁଟିଛି ଗୋଲାପ ଫୁଲ, ଦେଖିପାରୁଥିବେ, ଢେର ସାରା ଫୁଟିଛି। ଏଇ ଦେଖନ୍ତୁ କେମିତି ଭାବରେ ଫୁଲଟା ଫୁଟିଛି। ଏଇଟା ମୁଁ ଜିଦ୍ କରିକି ଆଣିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ଝୁଲାବାଲା ଗଛ। ଏଇ ଗଛଟା ମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଟା ବି ତା ସହିତ ଗୋଟେ କ୍ରୋଟନ୍ ଗଛ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ମାନେ କନିଆରୀ ଗଛ, ହ୍ୱାଇଟ୍ କଲର୍ ଫୁଟିବ କିନ୍ତୁ କଟି କଟି। ଏଇଟା ବି ଗୋଟେ ଆମର କ୍ରୋଟନ୍ ଗଛ, ଦେଖିପାରୁଥିବେ। ଆଉ ତା ସହିତ ଏଇ ଯେଉଁ ଗଛଟି ହେଇଛି, ଏଇ ଗଛଟା ବି ଗୋଟେ ୟେଲୋ କଲର୍ କନିଆରୀ ଗଛ। ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ିକ ସବୁ ସୁଗନ୍ଧରାଜ ଗଛ। ଆଉ ଏଇଠି ଯେଉଁ ଗଛ ଗୋଟେ ମନ୍ଦାର ଗଛ ହେଇଛି, ଏଇଟା ଥାକ ଥାକିଆ ମନ୍ଦାର ଗଛ। ଏଟା ବି ସେଇ ଥାକ ଥାକିଆ ରେଡ଼୍ କଲର୍ ମନ୍ଦାର ଗଛ। ଆଉ ଏଗୁଡ଼ା ସବୁ ଧଳା ମନ୍ଦାର, ସୁଗନ୍ଧରାଜ, ଏଇସବୁ ଗଛ। ଆଉ ଏଇଟା ହେଉଛି ଆମର ବଡ଼ ଟଗର ଗଛ। ଦେଖିପାରୁଥିବେ, ଏଠି ଢେର ସାରା କଢ଼ ଆସିଛି। ବଡ଼ ଟଗର ଫୁଟିବା, ଥାକ ଥାକିଆ ଟଗର। ଏଠି ବି ବହୁତ ସାରା ମାନେ ସେଇ ସୁଗନ୍ଧରାଜ ଆଉ ମନ୍ଦାର ଏଇସବୁ ଗଛ ହେଇଛି।